ଆଜି କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ ଅବସରରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗ୍ରାମର ମଦନ ମୋହନ ଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବର ଡଙ୍ଗା ସ୍ଥାନୀୟ ପୋଖରୀରେ ଭସାଯାଇଛି। ତେବେ କମିଟି ପକ୍ଷରୁ ଦୀର୍ଘ 22 ବର୍ଷ ଧରି ବଡ଼ ବଡ଼ ଡଙ୍ଗା ତିଆରି କରି ପୋଖରୀରେ ଭସାଯାଉଥିବା ବେଳେ ଚଳିତ ବର୍ଷ 200 ଫୁଟ ଲମ୍ବର ଡଙ୍ଗା ଭାସିଛି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଣତ୍ରୀର ମଦନ ମୋହନ ଯୁବକ ସଂଘ ବିଶାଳ ବୋଇତର ଆୟୋଜନ କରିଛି। ଏହି ବୋଇତ ବନ୍ଦାଣର ଶୁଭ କାର୍ଯ୍ୟ ଦୀପାବଳିରେ ଆରମ୍ଭ ହୁଏ ଏବଂ ଆଜିର ଦିନରେ, ଅର୍ଥାତ୍ ରାସ ପୂର୍ଣ୍ଣିମା ଦିନ, ଏହା ପୁଷ୍କରିଣୀରେ ଭାସେ। ଏହି ବୋଇତକୁ ନିର୍ମାଣ କରିବା ପାଇଁ ପ୍ରାୟ 15 ଦିନ ଲାଗେ ଏବଂ ଏଥର 200 ଫୁଟର ବୋଇତ ନିର୍ମାଣ କରାଯାଇଛି, ଯେଉଁଥିରେ ପୌରାଣିକ ବିଷୟବସ୍ତୁକୁ ଆଧାର କରିକି ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି। ପୌରାଣିକ ବିଷୟବସ୍ତୁ ମଧ୍ୟରେ କୃଷ୍ଣଙ୍କର ବସ୍ତ୍ର ଚୋରି ବା ଯାହାକୁ ରାସଲୀଳା ବୋଲି କୁହାଯାଏ, ଏହି ବିଷୟବସ୍ତୁକୁ ଗ୍ରହଣ କରାଯାଇଛି। ଏଥିରେ ପ୍ରାୟ ଶତାଧିକ ଦର୍ଶକ ଏବଂ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଏବଂ ମା ମାଉସୀମାନଙ୍କର ହୁଳହୁଳି ଏବଂ ଭାଇମାନଙ୍କର ହରିବୋଲ ନାଦରେ ଏହି ବୋଇତ ପୁଷ୍କରିଣୀକୁ ଯାଇଥିଲା।
ଆପଣ କେତେ କ'ଣ ଖୁସି ଅଛନ୍ତି?
ମୁଁ କେବଳ ମୁଁ ଖୁସି ନୁହେଁ, ଆମର ଏ ଗ୍ରାମ ଏବଂ ଆଖପାଖର ପ୍ରାୟ ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି ଏହି ବୋଇତ ବନ୍ଦାଣ ଉତ୍ସବକୁ ନେଇ। ଏହି ବୋଇତ ବନ୍ଦାଣ 22 ବର୍ଷ ନୁହେଁ, ଆଗକୁ ଆହୁରି କେମିତି 2200 ବର୍ଷ ଚାଲିବ, ଏହା ହିଁ ଆମର ଯୁବକ ସଂଘ ତରଫରୁ କାମନା।
ତେବେ ଗ୍ରାମରେ ଭାଇଚାରା ଓ ଶାନ୍ତି ପାଇଁ ମଦନ ମୋହନଙ୍କଠାରେ ଭୋର 5ଟାରେ ପୂଜାର୍ଚ୍ଚନା କରାଯାଇ ପୋଖରୀରେ ଡଙ୍ଗା ଭସାଯାଇଥିଲା। ଏହି ଡଙ୍ଗାରେ କୃଷ୍ଣଙ୍କ ରାସଲୀଳା ସମ୍ପର୍କିତ ମୂର୍ତ୍ତି ତିଆରି କରି ଭସାଯାଇଥିବା ବେଳେ ତାହା ଭକ୍ତଙ୍କର ମନ ଜିଣିଥିଲା। କମିଟିର ସଦସ୍ୟ ଓ ଗ୍ରାମବାସୀମାନେ ଘଣ୍ଟ ଶଙ୍ଖ ବଜାଇବା ସହ କୀର୍ତ୍ତନ କରି ଧୁମଧାମରେ ଏହାକୁ ପାଳନ କରିଛନ୍ତି। ତେବେ ଗ୍ରାମାଞ୍ଚଳରେ ଏତେ ବଡ଼ ଡଙ୍ଗା ଭସାଇ ମଦନ ମୋହନ କମିଟିର ସଦସ୍ୟମାନେ ପ୍ରଶଂସା ସାଉଁଟୁଛନ୍ତି।
ଦିଅନ୍ତୁ।
ମୁଁ ଆଶିଷ କୁମାର ରାଉତ, ଆମର ମଦନ ମୋହନ ଯୁବକ ସଂଘର ମୁଁ ସଭାପତି ଅଛି।
ଆଜି ବୋଇତ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ବୋଇତ ବର୍ଷ, ଏଇ ଯେଉଁ ଆଜିର ବୋଇତ ବନ୍ଦାଣ ଦେଖୁଛନ୍ତି, ବୋଇତ ବସାଯାଉଛି, ଏ ଆଜିର ନୁହଁ, ଦୀର୍ଘ 22 ବର୍ଷର। ଆମ ଯୁବକ ସଂଘର ସମସ୍ତ ସଦସ୍ୟମାନେ, ତା ସହିତ ମାଣିତ୍ରୀ ଗ୍ରାମ ଏବଂ ଆଖପାଖର ଲୋକମାନଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଚଲେଇ ରଖିଛୁ। ଆପଣ ଯେଉଁ ଡଙ୍ଗା ଦେଖୁଛନ୍ତି, 200 ଫୁଟର ଡଙ୍ଗା, ଏହା ଆମେ ଦୀପାବଳିଠୁ ଆରମ୍ଭ କରୁଛୁ ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆଜି ତାକୁ ସମାପ୍ତ କରୁଛୁ। ହଜାର ହଜାର ଲୋକ ଆପଣ ଦେଖିପାରୁଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆସିଛନ୍ତି ଏବଂ ସମସ୍ତେ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆମେ ବିଶେଷ କରି ଏ ବାର୍ତ୍ତା ଯୁବପିଢ଼ିମାନଙ୍କୁ ଦେବାକୁ ଚାହୁଁଛୁ ଏବଂ ସାରା ବିଶ୍ୱକୁ ଦେବାକୁ ଚାହୁଁଛୁ ଯେ ଆମର ଐତିହାସିକ ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆମର କଳା ସବୁ ଏ ଭିତରେ ଅଛି। କାରଣ ଆମ ପୂର୍ବପୁରୁଷମାନେ ଆଗରୁ ଯାଉଥିଲେ, ଜାଭା ସୁମିତ୍ରା ଯାଉଥିଲେ ସେମାନେ ବାଣିଜ୍ୟ ପାଇଁ ଏବଂ ବିଶେଷ କରି କାର୍ତ୍ତିକ ମାସ ଧର୍ମର ମାସ ଅଛି। ତେଣୁ ପ୍ରାୟ ମା ମାଉସୀମାନେ ଆଜି ସକାଳୁ ସକାଳୁ ଗାଧେଇଛନ୍ତି, ପୋଖରୀରେ ଡଙ୍ଗା ଭସାଉଛନ୍ତି ଏବଂ ଆଜିର ଏଠି ହଜାର ହଜାର ମା ମାଉସୀ ଏବଂ ସମସ୍ତ ଗୁରୁଜନ, ଯୁବକ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଏ ଗାଁର ଏକ ମହାନ ପର୍ବ ଭାବରେ ଆକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।